ଗତ 10 ତାରିଖଠୁ ରେମୁଣା କଲେଜ ପଡ଼ିଆରେ ଚାଲିଥିବା ରାଖାଲ ଚନ୍ଦ୍ର ଦାସ ମେମୋରିଆଲ କ୍ରିକେଟ ଟୁର୍ଣ୍ଣାମେଣ୍ଟ ସିଜିନ୍ 3 ବୁଧବାର ଉଦଯାପିତ ହୋଇଯାଇଛି। Final match morning star club ଏବଂ ଜଗତ କ୍ରିକେଟ ଏକାଡେମୀ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଟସ୍ ଜିତି ଜଗତ କ୍ରିକେଟ ଏକାଡେମୀ ପ୍ରଥମେ ବ୍ୟାଟିଂ କରି 19.3 ଓଭରରେ ସମସ୍ତ ୱିକେଟ୍ ହରାଇ 162 ରନ୍ ସଂଗ୍ରହ କରିଥିଲା। ଜବାବରେ ମର୍ଣ୍ଣିଂ ଷ୍ଟାର କ୍ଲବ 19.2 ଓଭରରେ 4 ୱିକେଟ୍ ହରାଇ 163 ରନ୍ ସଂଗ୍ରହ କରି ଫାଇନାଲ ମ୍ୟାଚ୍ ଜିତିବା ସହ ଚାମ୍ପିୟନ ହୋଇଥିଲା। ଆୟୋଜିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ବିଜେଡିର ବରିଷ୍ଠ ଉପସଭାପତି ସମାଜସେବୀ ପ୍ରଭାତ କୁମାର ବିଶ୍ୱାଳ, ଏନ୍ଏସିର ଅଧ୍ୟକ୍ଷା ତନୁଜା ଗିରି, ଯୁବ ନେତା ଶୁଭେନ୍ଦୁ ମଙ୍ଗରାଜ, ଉପାଧ୍ୟକ୍ଷ ଆଇସାନ ଖାଁ, ଶେଖ ସୁଲତାନ ଅଲ୍ଲୀ, ଯୁବ ସଂଗଠକ ପ୍ରତାପ ସେଠୀ, ସମାଜସେବୀ ପ୍ରଫୁଲ୍ଲ ମଣ୍ଡଳ, ବୃଷଭାନୁ ମହାପାତ୍ର ପ୍ରମୁଖ ଉପସ୍ଥିତ ହୋଇ ଚାମ୍ପିୟନ ଏବଂ ରନର୍ସ ଅପ୍ ଟିମ୍କୁ ଟ୍ରଫି ଏବଂ ଅର୍ଥ ପୁରସ୍କାର ରାଶି ପ୍ରଦାନ କରିଥିଲେ। ସ୍ୱର୍ଗତ ରାଖାଲ ଚନ୍ଦ୍ର ଦାସଙ୍କ ସୁପୁତ୍ର ତଥା କାଉନସିଲର ଲକ୍ଷ୍ମୀକାନ୍ତ ଦାସ ସଭା ପରିଚାଳନା କରିଥିଲେ।
ଆସିଥିଲା, ଯାହା ମର୍ଣ୍ଣିଂ ଷ୍ଟାର ବିଜୟ ଲାଭ କରିଛନ୍ତି ଜଣେ।
ମୋ ବାପାଙ୍କ ନାମରେ ଆୟୋଜନ କରାହଉଛି, ଏ ତାର ତୃତୀୟ ବର୍ଷ। ତୃତୀୟ ବର୍ଷରେ ଆଜିକାର ବାପାଙ୍କର ଆତ୍ମାର ସଦ୍ଗତି ନିମନ୍ତେ ମଞ୍ଚ ଉପରେ ମୋର ପଦେ କଥାକୁ ରକ୍ଷା କରି ମୋର ବଡ଼ ଭାଇମାନେ, ଯିଏକି ରେମୁଣାର ବିଧାୟକ ସୁଧାଂଶୁ ଶେଖର ପରିଡ଼ା ମହୋଦୟ, ପ୍ରଭାତ ଭାଇ, ଶୁଭେନ୍ଦୁ ମଙ୍ଗରାଜ, ଏନ୍ଏସିର ଚେୟାରମ୍ୟାନ ଆଇସନ ଭାଇ, ସୁଲତାନ ଭାଇ, ପ୍ରତାପ ସେଠୀ, କେହି ଜଣେ ବି ମତେ ମନା କରିନଥିଲେ ଯେ ମୋର କାମ ଅଛି, ମୁଁ ଯାଇପାରିବିନି। ମଣ୍ଡଳ ଭାଇ, ସମସ୍ତେ ଠିକ ସମୟରେ ଆସି ପହଞ୍ଚିଥିବାରୁ ମୁଁ ମୋ ତରଫରୁ ସେମାନେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜ୍ଞାପନ କରୁଛି, ଧନ୍ୟବାଦ ଅର୍ପଣ କରୁଛି ଯେ କି ସେମାନେ ତାଙ୍କର ବହୁମୂଲ୍ୟ ସମୟ ନଷ୍ଟ କରି ଏ ଟୁର୍ଣ୍ଣାମେଣ୍ଟର ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ଆସି ପହଞ୍ଚିଛନ୍ତି। ମୋ ବାପାଙ୍କ ବିଷୟରେ ମୁଁ କଣ କହିବି? ମୋ ବାପା ଦିନେ ରିକ୍ସା ଚଲାଉଥିଲେ ରେମୁଣା ମାର୍କେଟରେ। ପାଖାପାଖି ସେତେବେଳେ 1970-75 ମସିହା ହବ। ଭାରି ଦୁଃଖର ସମୟ ଥିଲା ସେତେବେଳେ ଆମ ପରିବାର ଉପରେ। ସେ ସଂଗ୍ରାମ ଆଉ ସଂଘର୍ଷକୁ ଜାରି ରଖି ଧୀରେ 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 ବହୁ ଦୁଃଖ କଷ୍ଟକୁ ତାଙ୍କ ପିଠିରେ ପେଟରେ ପକେଇ ଆମମାନଙ୍କୁ ସିଏ ମଣିଷ କରିଥିଲେ, ଯେ କି ସମାଜରେ ନିଶ୍ଚିତ ବେଶୀ ନହେଲେ ବି କିଞ୍ଚିତ ନାମ ଆମ ପରିବାର କମାଇ ପାରୁଛି, ତାର ଏକମାତ୍ର ଭୂମିକା ଥିଲା ମୋ ବାପାଙ୍କର। ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ଆମେ ତାଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଧୈର୍ଯ୍ୟ ରଖିଛୁ, ଲକ୍ଷ୍ୟ ରଖିଛୁ ଯେ ପ୍ରତ୍ୟେକ ବର୍ଷ ଏଭଳି ଯେମିତି ଟୁର୍ଣ୍ଣାମେଣ୍ଟ ଏଇ ବର୍ଷ ହେଲା, ଆଗାମୀ ବର୍ଷକୁ କେମିତି ଆହୁରି ଭଲ ହେଇପାରିବ, ଆହୁରି ଭଲ ଭଲ ଟିମ୍ ମାନଙ୍କୁ ଡକାଯାଇକି ଏଠାରେ ଖେଳ କରାଯାଇପାରିବ, ଦର୍ଶକମାନଙ୍କୁ ଆହୁରି ଭଲ ଖେଳ ପ୍ରଦର୍ଶନର ପ୍ରତିଭା ପିଲାମାନେ ଦେଖେଇବେ, ତାହା ମଧ୍ୟ ନିଶ୍ଚିତ ଆମେ ଚେଷ୍ଟା କରିବୁ। ମୁଁ ମଣ୍ଡଳ ଭାଇକୁ ବହୁତ ଧନ୍ୟବାଦ ଦେବି, ସେ 4 ଦିନ ଯାକ ଏଠାରେ ରହି
ଯୋଗଦାନ କରିଥିଲେ ଏବଂ ରନର୍ସ ଅପ୍ ଏବଂ ୱିନର ଟିମ୍, ଏ ଖେଳକୁ ଯେଉଁମାନେ ପରିଚାଳନା କରୁଥିଲେ, ଏମ୍ପାୟାର ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ତଥା ଶୁଭେଚ୍ଛା। ବନ୍ଧୁଗଣ, ମୋତେ ଲକ୍ଷ୍ମୀକାନ୍ତ ଦାସ ବା ବାବୁ ଭାଇ ଯେତେବେଳେ ତାଙ୍କ ବକ୍ତବ୍ୟ ରଖୁଥିଲେ, ଆଖି ଛଳ ଛଳ ହେଇଯାଉଥିଲା। ବାପାଙ୍କ ଉଦ୍ଦେଶ୍ୟରେ ଯେଉଁ କଥା ସେ କହୁଥିଲେ, ଜଣେ ଯୋଗ୍ୟ ସନ୍ତାନ ବା ତାଙ୍କ ପରିବାର ସେ ବାପାଙ୍କୁ ଭୁଲି ନାହାନ୍ତି ଏବଂ ବାପା ଶବ୍ଦ କ'ଣ ସେ କଥା ଆପଣମାନେ ସମସ୍ତେ ହୃଦବୋଧ କରିବାର ଆବଶ୍ୟକତା ଅଛି। ବାପା ଥିବା ପୁଅ କେବେ ସଭାରେ ହାରେ ନାହିଁ ଏବଂ ବାପା ଚାଲିଗଲା ପରେ ମୁଣ୍ଡରୁ ଛାତ ଉଡ଼ିଗଲା ଭଳି ଲାଗେ। ମୁଁ ମଧ୍ୟ ବାପାଙ୍କୁ ହରେଇଛି, ସେ କଥା ମୁଁ ଜାଣିପାରୁଛି ବାବାଙ୍କର ଆବେଗରୁ। ତେଣୁ ସେ ଯୋଗ୍ୟ ସନ୍ତାନ ବୋଲି ଆଜି ବାପାଙ୍କ ଉଦ୍ଦେଶ୍ୟରେ ତାଙ୍କୁ ମନେ ପକାଇବା ପାଇଁ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ କରୁଛନ୍ତି। ତୃତୀୟ ବର୍ଷ ଏ ଚାଲିଛି। ନିଶ୍ଚିତ ଭାବରେ ଏ କାର୍ଯ୍ୟକ୍ରମ ସେ ଆଗକୁ ଜାରି ରଖନ୍ତୁ।
ଏବଂ ଆପଣମାନେ ଯେଉଁମାନେ ଖେଳରେ ଯୋଗଦାନ କରିଥିଲେ, ଆପଣମାନଙ୍କ ଭିତରେ ଖେଳାଳି ମନୋଭାବ ରହୁ, ଲଢୁଆ ପ୍ରଦର୍ଶନ କରନ୍ତୁ, ଭଲ ଖେଳି ନିଜେ ଏ ଅଞ୍ଚଳର ନାଁକୁ ଉଜ୍ଜୀବିତ କରିବା ସହିତ ନିଜର ନାଁ ସୁନାମ ଉଠିବା ସହିତ ଦେଶ ଜାତି ପାଇଁ ଗର୍ବ ଗୌରବ ହୁଅନ୍ତୁ, ଏହା ମୁଁ ଆଶା ରଖିବି। ପ୍ରଭୁ କ୍ଷୀରଚୋରା ଗୋପୀନାଥଙ୍କ ପାଖରେ ପ୍ରାର୍ଥନା କରିବି, ଆପଣମାନେ ସମସ୍ତେ ବହୁତ ଭଲ ଖେଳନ୍ତୁ, ବହୁତ ଭଲ ପ୍ରତିଭା ଆପଣମାନଙ୍କ ଭିତରେ ବିକଶିତ ହେଉ।
ପିତାଙ୍କର ଯୋଗ୍ୟ ପୁତ୍ର କିମ୍ବା ନାତି ନିଜର ଜେଜେବାପା ହଉ କି ବାପାଙ୍କର ସ୍ମୃତିକୁ ମନେ ରଖିବା ପାଇଁ ଏଇଭଳି ଯେଉଁ ଆୟୋଜନ କରିଛନ୍ତି, ନିଶ୍ଚିତ ଧନ୍ୟବାଦର ପାତ୍ର ଏବଂ ଅନ୍ୟମାନଙ୍କ ପାଇଁ ଏକ ଆଦର୍ଶ। କାରଣ କହୁଥିଲେ ବାବୁ କିଭଳି ସଂଘର୍ଷ କରି ତାଙ୍କ ବାପା ସେମାନଙ୍କୁ ମଣିଷ କରିଥିଲେ, ସେଇ ବାପାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏଇ ସ୍ମୃତିକୁ ମନେ ପକାଇବା ପାଇଁ ଏ ଯେଉଁ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଛନ୍ତି, ନିଶ୍ଚିତ ସେ ଆଉ ଥରେ ମୁଁ ତାଙ୍କୁ ଅନ୍ତରରୁ ଧନ୍ୟବାଦ ଦଉଛି। କହିବାର ଅର୍ଥ, ସଂଘର୍ଷର ଅନ୍ୟ ନାମ ସଫଳତା। ଯୋଉ ରାଖାଲ ଦାସ ତାଙ୍କ ଯୁବ ଅବସ୍ଥାରେ ସଂଘର୍ଷ କରିଥିଲେ, ଶେଷ ଦିନରେ ଯେଉଁ ସଫଳତା ପାଇଥିଲେ, ସେ ସଫଳତାକୁ ବଜାଇ ରଖିବା ପାଇଁ ଆଜି ତାଙ୍କର ଯୋଗ୍ୟ ପୁତ୍ରମାନେ ଏବଂ ନାତିମାନେ ଆଗକୁ ଆଗେଇ ନେଇଛନ୍ତି, ତାକୁ ମନେ ପକାଉଛନ୍ତି। ସମସ୍ତେ କିଭଳି ତାକୁ ମନେ ପକାଇବେ, ସେଇ କଥାକୁ ଏହି କ୍ରିକେଟ ଖେଳ ମାଧ୍ୟମରେ ଆୟୋଜନ କରି ଗୋଟେ ପର୍ବରେ ପରିଣତ କରୁଛନ୍ତି। ଏହା ଏକ ନିଶ୍ଚିତ ଉଦାହରଣ ଯୋଗ୍ୟ କଥା।
କିଛି ଦିନ ବାବୁଭାଇଙ୍କ ସହିତ ମିଶିଲା ଭିତରେ ମଉସାଙ୍କ ସହିତ ମିଶିବାର ବି ମଧ୍ୟ ବହୁତ ସୁଯୋଗ ପାଇଛି। ବାବାଭାଇଙ୍କ ଘରକୁ ଯେତେବେଳେ ଆଗରୁ ପ୍ରାୟ ସନ୍ଧ୍ୟାବେଳେ ଯିବି, ମଉସାଙ୍କ ସହିତ ଦେଖା ହୁଏ, ବହୁତ କଥା ମଧ୍ୟ ହେଇଛି। କିନ୍ତୁ ଆଜି ସେ ନାହାନ୍ତି ସତ, କିନ୍ତୁ ଏକ ସୁଯୋଗ୍ୟ ସନ୍ତାନ ଯେ ଜନ୍ମ କରିଛନ୍ତି ବାବୁ ଭାଇ, ବାପାଙ୍କ ଉଦ୍ଦେଶ୍ୟରେ ଯେ ଏଇଭଳିଆ ଏକ ମହତ୍ କାମ ସେ ଆଜି କରୁଛନ୍ତି, ମୁଁ ତାଙ୍କୁ ନିଶ୍ଚିତ ଭାବରେ ସାଧୁବାଦ ଜଣେଇବି ଯେ ଏଭଳିଆ ଏକ ପୁଅ ଯିଏକି ବାପାଙ୍କର ନାମକୁ ରଖୁଛନ୍ତି ଏବଂ ଯେଉଁଭଳିଆ ଭାବରେ ଦୀର୍ଘ 3 ବର୍ଷ ଧରି ଏ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରିଛନ୍ତି, ଆଗାମୀ ଦିନରେ ମଧ୍ୟ ଏହି କାର୍ଯ୍ୟକ୍ରମ ଚାଲୁ ରହିବ ବୋଲି ମୋର ଆଶା ବିଶ୍ୱାସ। ଏବଂ ଯୋଉ କଥା କହୁଥିଲେ, ଏଇ ଜାନୁଗଞ୍ଜ ଫିଲ୍ଡରେ ଆଜି ମଧ୍ୟ ଆମେ ଯେତେବେଳେ ଆସିଲୁ, ବିଧାୟକ ଏଠି ଉପସ୍ଥିତ ଥିଲେ। ଏଇ ଯୋଉଠି ଆପଣମାନେ ଖେଳ ପଡିଆ ଅଛି, ତାର ପଛପଟେ ଗୋଟେ ଇନଡୋର ଷ୍ଟାଡିୟମ ହବାକୁ ଯାଉଛି। ଇଏ ସ୍ୟାଙ୍କସନ ମଧ୍ୟ ହେଇଯାଇଛି, ଟେଣ୍ଡର ପ୍ରୋସେସକୁ ଯାଇଛି। ବହୁତ ଅଳ୍ପ ଦିନ ଭିତରେ ଇନଡୋର ଷ୍ଟାଡିୟମ ମଧ୍ୟ ଗୋଟେ ହବାକୁ ଯାଉଛି। ତେଣୁ ରେମୁଣା ଅଞ୍ଚଳ ଏକ ଖେଳର ହବ୍ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ କରିବାକୁ ଯାଉଛନ୍ତି। ଇଏ ଆମ ରେମୁଣା କ୍ରିକେଟ ପ୍ରେମୀ ଏବଂ ରେମୁଣା ଅଞ୍ଚଳର ସମସ୍ତ ପିଲାମାନଙ୍କ ପାଇଁ ଗୋଟେ ଖୁସିର ଖବର ଯେ ରେମୁଣା ଅଞ୍ଚଳରେ ଯୋଉ ଖେଳର ସୁବିଧା ଆପଣମାନେ ବାଲେଶ୍ୱରରେ ବଡ ବଡ ଷ୍ଟାଡିୟମରେ ପାଉଥିଲେ, ଆଜି ରେମୁଣାରେ ଆମ ଜାନୁଗଞ୍ଜ ଫିଲ୍ଡରେ ମଧ୍ୟ ଏଇଭଳିଆ ଖେଳ ସୁବିଧା ସବୁ ଆଗାମୀ ଦିନରେ ହବାକୁ ଯାଉଛି, ଯୋଉଟା କି ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଶୁଭ ଶିଳାନ୍ୟାସ କରିବେ।
ଦୀର୍ଘ ରବିବାରଠୁ ଏ ଖେଳ ଆରମ୍ଭ ହୋଇଥିଲା। ଯେଉଁଦିନ ଖେଳ ଆରମ୍ଭ ହୋଇଥିଲା, ସେଇଦିନ ମୁଁ ଆସିଥିଲି, ଇନାଗୁରେସନ କରିକି ଯାଇଥିଲି। ଆପଣମାନେ ସମସ୍ତେ, ମୁଁ ସେଦିନ କିଛି କିଛି ସମୟ ବସି ଖେଳ ଦେଖୁଥିଲି, ବହୁତ ଭଲ ଭାବରେ ଖେଳୁଥିଲେ। କିନ୍ତୁ ଖେଳରେ ତ ହାର ଜିତ ଅଛି ନିହାତି ଭାବରେ। ତେଣୁ ଯେଉଁ ଖେଳାଳି ଆଜି ଜିତିଛନ୍ତି, କାଲି ଯେଉଁମାନେ ହାରିଛନ୍ତି, ଆଗାମୀ ଦିନରେ ସେ ନିହାତି ଭାବରେ ଜିତିବେ। ତେଣୁ ଚେଷ୍ଟାଟା ସବୁବେଳେ ରହିବା ଦରକାର। ଆପଣମାନେ ଏ ଖେଳକୁ, କ୍ରିକେଟକୁ ଏତେ ପରିମାଣରେ ଯୁବପିଢି ମାନେ ନିହାତି ଭାବରେ ବହୁତ ଭଲ ପାଆନ୍ତି ଆଉ କ୍ରିକେଟକୁ ସମସ୍ତେ ବେଶୀ ପ୍ରାୟୋରିଟି ଦିଅନ୍ତି। ଆଉ ସେଥିପାଇଁ ବି ଆମେ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବାରମ୍ବାର ସବୁବେଳେ, ଆର ବର୍ଷ ବି ବାବାଭାଇ କରିଥିଲେ, ଏ ବର୍ଷ ବି ହେଇଛି। ତେଣୁ ଆପଣମାନେ କ୍ରିକେଟ ଖେଳନ୍ତୁ, ସ୍ୱାସ୍ଥ୍ୟ ବି ଭଲ ରହିବ। ଆପଣମାନେ ମାନେ କ୍ରିକେଟ ଖେଳିଲେ ସ୍ୱାସ୍ଥ୍ୟ ଭଲ ରହିବ, ଆପଣଙ୍କର ବଡି ବି ଏକ୍ସରସାଇଜ ହବ। ଆଉ ଗୋଟେ କଥା କହିବି, ଆପଣମାନେ ଜାଣିବି ଖୁସି ହେବେ, ଆମ ଏନ୍ଏସି ତରଫରୁ ବି କ୍ରିକେଟ ଟୁର୍ଣ୍ଣାମେଣ୍ଟ ପାଇଁ ଆମର ବି ସମସ୍ତଙ୍କର କିଛି କିଛି ପ୍ରତି ୱାର୍ଡରୁ ଆମର କିଛି ପ୍ଲେୟର ମାନଙ୍କର ନାଁ ଯାଇଛି। କ୍ରିକେଟ ଟୁର୍ଣ୍ଣାମେଣ୍ଟ, ଭଲିବଲ, ଫୁଟବଲ ଆଉ ଆମର କବାଡି, ହକି, ଏସବୁ ପାଇଁ ଆମର ସବୁ ନାଁ ଯାଇଛି। ସେ ବି ଆଗାମୀ ଦିନରେ କୋଉଠି ହବ ଏତେ ପର୍ଯ୍ୟନ୍ତ ଡିସାଇଡ ହେଇନି, କିନ୍ତୁ ନିହାତି ଭାବରେ ସେସବୁ ହବ। ତେଣୁ ସମସ୍ତେ ସବୁବେଳେ ଆମର ଖେଳ ଖେଳିବାଟା ନିହାତି ଆବଶ୍ୟକ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆପଣମାନେ ଜାଣିଥିବେ, ଓଡ଼ିଶାରେ ଗତଥର ଆମର ହକି ହେଇଥିଲା। ତେଣୁ ସମସ୍ତେ କ୍ରିକେଟ ତ ହଉଛି, ଫୁଟବଲ ଟୁର୍ଣ୍ଣାମେଣ୍ଟ ବି ହବା ଦରକାର, ହକି ବି ହବା ଦରକାର। ମୁଁ ବାବାଙ୍କୁ କହିବି, ଆମର ସମସ୍ତଙ୍କ ପ୍ରଚେଷ୍ଟା ଆମ ମାନଙ୍କର ବି ନିହାତି ଭାବରେ ରହିବ। ତେଣୁ ଫୁଟବଲ, ହକି ବି ନିହାତି ଭାବରେ କରିବା ଗୋଟେ ଦରକାର, କାରଣ ସେସବୁ ଜିନିଷ, ହକିଟା ଆମର ଓଡିଶାର ଖେଳ, ସେଟା ଆସ୍ତେ ଆସ୍ତେ ଲୋପ ପାଇଯାଉଛି। ତେଣୁ ସେଟାକୁ ବି ଖେଳିବା ନିହାତି ଭାବରେ ଦରକାର। ଆଉ ଆପଣମାନେ ଖେଳନ୍ତୁ। ଆଉ ଖେଳ ପଡିଆ ବିଷୟରେ କେବଳ ଏତିକି କହିବି, ଆପଣମାନେ ସମସ୍ତେ ଜାଣି ଖୁସି ହେବେ, ଆମର ଷ୍ଟାଡିୟମ ପାଇଁ ପ୍ରପୋଜାଲ ଯାଇଛି। ଆଗାମୀ ଦିନରେ ଷ୍ଟାଡିୟମ ଏଠି ହବ। ଆଉ ଆପଣଙ୍କର ଏଠି ଓପନ ଏୟାର ଜିମ୍ ଦେଖୁଥିବେ, ଆମର ପେଭର ୱାକିଂ ଟ୍ରାକ୍ ବି କିଛି ଦିନ ପରେ ବସିଯିବ। ଏ ପ୍ଲେଗ୍ରାଉଣ୍ଡରେ ଆପଣ ଦୌଡ଼ା ଦୌଡ଼ି ବି କରିପାରିବେ। ଆମର ଖେଳ ପଡିଆକୁ ଉନ୍ନତିକରଣ ଆମେ କରିବୁ। ଏଇସବୁ ଜିନିଷ ଆମ ଏନଏସି ତରଫରୁ ଏସବୁ ଜିନିଷ ଆମର ହଉଛି।
ଆମର ଲିପୁ, ରିଙ୍କୁ ଏବଂ ଆଉ ସମସ୍ତେ ଯୋଉ ପିଲା ସବୁ ରହିଛନ୍ତି, ଶୁଭେଚ୍ଛା। ଏଇ କାର୍ଯ୍ୟକ୍ରମ
ଫାଇନାଲ ଖେଳର ବିବେଚନା ହେଇଥିଲେ ଜଣେ ହେଉଛନ୍ତି ମର୍ଣ୍ଣିଂ ଷ୍ଟାର।
କିନ୍ତୁ ତାଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା। ନିହାତି ନୂଆ ପିଲାଙ୍କ ପାଇଁ ଟିକେ କିଛି ଶିଖନ୍ତୁ।
ଏଇଠିକି ପଳେଇ ଆସ, ଏଇପଟ ସାଇଡକୁ ପଳେଇ ଆସୁନ, ପୁରା ଦେଖାଯାଉଛି ସମସ୍ତେ।